ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1251। ତ ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଆସନ୍ତାକାଲି ଅଛି। 1.5 ଲକ୍ଷ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତ ସମସ୍ତଙ୍କୁ ଏତିକି ମୁଁ ଆଶ୍ୱାସନା ଦେବି ଯେ ସମସ୍ତେ ଯେଉଁମାନେ ବି ଘର ଛାଡ଼ି ସାରିଲେଣି, କାହିଁକିନା ବହୁତ ପିଲାଙ୍କର ଡିଫରେଣ୍ଟ ସେଣ୍ଟରରେ ପଡ଼ିଛି, 400 500 କିଲୋମିଟର, 300 କିଲୋମିଟର ଦୂରରେ ପଡ଼ିଛି। ସେମାନେ ତ ସକାଳ 8ଟା ଯାଏଁ ପହଞ୍ଚି ପାରିବେନି, ସେମାନେ ଆଜିଠୁ ଯାଏଁ ରହିଛନ୍ତି। ତ ଆପଣ ବେଫିକର ରୁହନ୍ତୁ, ପରୀକ୍ଷା ଦିଅନ୍ତୁ, କାହିଁକିନା କୋଶ୍ଚିନ୍ ଯେଉଁଟା ଭାଇରାଲ୍ ହଉ ମାନେ ଆପଣଙ୍କର ଆସିଥିଲା କନକ ନ୍ୟୁଜ୍ରେ, ମୁଁ ସେଇଟା ଭିଡ଼ିଓଟା ପୋଷ୍ଟ କରିଥିଲି। ଆଣ୍ଡ ତା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଯେତେବେଳେ ଗାଧୁଆବେଳେ କୋଶ୍ଚିନ୍ ଭାଇରାଲ୍ କଥା ଆସିଲା, ମୁଁ ଯେତେବେଳେ କହିଥିଲି ଯେ ବୋର୍ଡ଼ ବର୍ତ୍ତମାନ ଏହାକୁ ଖଣ୍ଡନ କରୁଛି। ତ ସନ୍ଧ୍ୟା ସୁଦ୍ଧା ଦେଖିବା, ରାତି ସୁଦ୍ଧା ଦେଖିବା, ଯଦି କିଛି ସେମିତି ଅପଡ଼େଟ୍ ଆସିଲା ମୁଁ ଜଣେଇବି। ବଟ୍ ସେମିତି କିଛି ବି ଅପଡ଼େଟ୍ ଆସିନି। ତେଣୁ ସେଥିପାଇଁ ଆମେ ଆରମ୍ଭରୁ ପଜିଟିଭ୍ ଅଛେ, ଏବେ ବି ପଜିଟିଭ୍ ଅଛେ ଯେ କୋଶ୍ଚିନ୍ ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କର ଜେନୁଇନ୍ କୋଶ୍ଚିନ୍ ସାମ୍ନାକୁ ଆସିନି। ବଟ୍ ଯେଉଁଟା କନକ ନ୍ୟୁଜ୍ ଦେଉଥିଲା, ସେଇଟା ଆପଣ 2013 ମସିହାର ଅଧା କୋଶ୍ଚିନ୍, 2017 ମସିହାର ଅଧା କୋଶ୍ଚିନ୍ ମ୍ୟାଚ୍ କରନ୍ତୁ, ପୁରା ମ୍ୟାଚ୍ ହେଇଯିବ। ଓକେ, ତ ସେଇଟା ପୁରୁଣା କୋଶ୍ଚିନ୍ କିଏ କ'ଣ ଲେଖି ଭାଇରାଲ୍ କରିଛି। ତ ଆପଣ ଦେଖୁଛନ୍ତି, ଅଭିଯୋଗ ଖଣ୍ଡନ କରିଛନ୍ତି ବୋର୍ଡ଼ ଉପସଭାପତି, ଭାଇରାଲ୍ ହୋଇଥିବା ହାତ ଲେଖାର କୌଣସି ସତ୍ୟତା ନାହିଁ। ଆପଣ ଦେଖୁଛନ୍ତି, ସଭାପତି ବି ତାପରେ କହିସାରିଛନ୍ତି ବୋର୍ଡ଼ର। ତେଣୁ ଆପଣ ପୁରା ପ୍ରିପାରେସନ୍ ସହିତ କାଲି ପରୀକ୍ଷା ଦିଅନ୍ତୁ। ତେଣୁ ଆପଣ କ୍ୱାଲିଫାଏ ହେବା ନିହାତି ଦରକାର, କାହିଁକିନା ଆପଣ କ୍ୱାଲିଫାଏ ହେଲେ ହିଁ ଜୁନିୟର ଟିଚର ଆପ୍ଲାଏ କରିପାରିବେ। ଆପଣ ରିକ୍ରୁଟମେଣ୍ଟର ଏଇ ଯେଉଁ ରହିଛି ଓଟେଟ୍ର ରେଜଲ୍ଟ ଆପଣ ଗୋଟେ ମାସ ଭିତରେ ହିଁ ଆସିବ, ଦେନ୍ ଆପଣଙ୍କର ଆପ୍ଲାଏ କରିବେ ଜୁନିୟର ଟିଚର। ତ ସେଥିପାଇଁ ଓଟେଟ୍ ପାସ୍ଟା ନିହାତି ଦରକାର ଆପଣଙ୍କର। ତେଣୁ କିଛି କଥା ମାଇଣ୍ଡରେ ରଖନ୍ତୁନି। ବର୍ତ୍ତମାନଠୁ କାଲି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ଏଇ ସମୟ ବି ବହୁତ କିଛି ଆପଣଙ୍କୁ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ଆପଣ ଆମ ପ୍ଲେ ଲିଷ୍ଟ ମୁଁ ସେୟାର କରିଥିଲି, ଆପଣ ଏକ୍ଜାମ୍ ଦେଇପାରିବେ ଆଣ୍ଡ ଦେଖିପାରିବେ, ଲାଷ୍ଟ ମୋମେଣ୍ଟର ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ 10ଟା ମକ୍ ଟେଷ୍ଟ ସିରିଜ୍ ଅଛି, CI mock test ଭାବରେ ଆପଣ ଦେଇକି ଯାଇପାରିବେ ଲାଷ୍ଟ ମୋମେଣ୍ଟରେ, ତ ଯେଉଁଟାକି ହୁଏତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ଅଲ୍ the best. Okay, ଆଉ କିଛି ନାହିଁ, ଏତିକି କହିବି, ଆପଣ କ୍ୱାଲିଫାଏ ହେଇକି ଆସନ୍ତୁ। ନେକ୍ସଟ ରହିଛି multitasking non technical staff and ହାବିଲଦାର। ଆପଣ ଦେଖିପାରିବେ ଯେଉଁ ଏକ୍ଜାମିନେସନ୍ ରହିଛି ଏମ୍ଟିଏସ୍ର ଆସିସାରିଛି। ଡିଟେଲ୍ସ ଯଦି ହେବ ହେଇପାରେ, ମୁଁ ଭିଡ଼ିଓ କରିଦେବି। 30/6ରେ ଆପଣଙ୍କର ରହିଛି ଆପଣଙ୍କର date of submission online application and 21/6ରେ ଆପଣଙ୍କର ରହିଛି, 21/7 ଯାଏଁକେ ଆପଣ ଆପ୍ଲାଏ କରିପାରିବେ। ଏ ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଏସ୍ଏସ୍ସି ହିଁ କ'ଣ କରିବ, ଏସ୍ଏସ୍ସି ଦ୍ୱାରା ଆସିସାରିଛି। ଆପଣ ଦେଖିପାରିବେ ସେପ୍ଟେମ୍ବର ଗୋଟେ ଆପଣଙ୍କର ସେଡ୍ୟୁଲ୍ ଦିଆହେଉଛି, ଗୋଟେ ଟେଣ୍ଟେଟିଭ୍ ସେଡ୍ୟୁଲ୍, ସେପ୍ଟେମ୍ବର 2023 ସୁଦ୍ଧା ଏକ୍ଜାମ୍ କରିବା ପାଇଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏଠି ପୋଷ୍ଟ ରହିଛି ଆପଣଙ୍କର ବହୁତ ସାରା ପୋଷ୍ଟ, ମଲ୍ଟିଟାସ୍କିଂରେ ବହୁତ ସାରା ପୋଷ୍ଟ ରହିଛି ଆପଣଙ୍କର, ଯେମିତି ନନ୍ ଗେଜେଟେଡ଼ ପୋଷ୍ଟ ରହିଛି, ଗେଜେଟେଡ଼ ପୋଷ୍ଟ ରହିଛି, କନେଷ୍ଟବଳ ରହିଛି, ଜିଡି ରହିଛି, ଏସବୁ ଆପଣ ଦେଖିପାରିବେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆଭେଲେବୁଲ୍ ଅଛି। ଆଣ୍ଡ ନେକ୍ସଟ ରହିଛି Government of Odisha General Administration and Public Grievance Department ପକ୍ଷରୁ 30 ଜୁନ ଚିଠି, ସବୁ ଡିପାର୍ଟମେଣ୍ଟରୁ ଚିଠି କରାହେଇଛି ଯେ ପେନ୍ ଡାଉନ୍ ଷ୍ଟ୍ରାଇକ୍ ଯେଉଁଟା ବର୍ତ୍ତମାନ ଚାଲିଥିଲା 1/6ରୁ 17/6 ପର୍ଯ୍ୟନ୍ତ ଅମଲାମାନେ କରୁଥିଲେ, ତ ସେଠି ଦରମା ଦିଆଯିବ ନାହିଁ, ଲିଭ୍ ବୋଲି କାଉଣ୍ଟ କରାଯିବ। ଗୋଟେ ଜିନିଷ କହିବି ନା, ଆକୁ ନେଇକି ବହୁତ ଜଣ ଖତେଇ ହେବା ଆରମ୍ଭ କଲେଣି। ତ ଯେତେବେଳେ ହାତୀ ଚାଲିଯାଏ, ମାଙ୍କଡ଼ ଖତେଇ ହୁଏ। ତ ଏଇ ପରିସ୍ଥିତି ଅନ୍ୟମାନେ ଖତେଇ ହେଉଛନ୍ତି। ଯେଉଁ ଅମଲାମାନେ ଷ୍ଟ୍ରାଇକ୍ କରୁଥିଲେ, ତ ହକ୍ ପାଇଁ ଷ୍ଟ୍ରାଇକ୍ କରୁଥିଲେ। ଗୋଟେ ଆପଣଙ୍କର ଗ୍ରେଡ୍ ପେ, ଜଣେ ଗ୍ରୁପ୍ ସି ଏମ୍ପ୍ଲୟିକୁ ଗ୍ରେଡ୍ ପେ ଦିଆଯାଉଛି, ତାଙ୍କୁ ସେଠି ଦିଆଯିବନି, ଏଇଟା କ'ଣ ପାଇଁ? ଏଇଟା ଅନ୍ୟାୟ ନୁହେଁ କି? ତେଣୁ ଏଇ ଯେଉଁ ଷ୍ଟ୍ରାଇକ୍ କରୁଥିଲେ ଆପଣମାନେ, ଆପଣଙ୍କୁ ଦରମା ଦିଆଗଲାନି ତ ଠିକ୍ ଅଛି, କିଛି ଦରମା 15 ଦିନ ଦରମା ବନ୍ଦ ହେଇଗଲା, ଆପଣ 15 ବର୍ଷ ଉପକୃତ ହେବେ। କିନ୍ତୁ ଯାହା ଦାବି ଥିଲା ଆପଣଙ୍କର, 4200 ଗ୍ରେଡ୍ ପେ ହଉ, ଆପଣ ଯାହା ଦାବି ଥିଲା, ତାହା ଯଦି ସରକାର ପାଳନ ନ କରନ୍ତି, ପୁଣି ଗୋଟେ ମାସ ବରଂ ଦରମା ବନ୍ଦ ହେଇଯାଉ, କିଛି ଅସୁବିଧା ନାହିଁ, ପୁଣି ଗୋଟେ ମାସ ଦରମା ବନ୍ଦ ହେଇଯାଉ। କିନ୍ତୁ ଏଇ ଗୋଟେ ମାସରେ ଯେଉଁ ଦରମା ବନ୍ଦ ହେଉଛି, ସେଥିରେ ସରକାରଙ୍କ କେତେ କୋଟି ଟଙ୍କାର କ୍ଷତି ହେଉଛି, ସେଇଟା ସରକାର ଭଲ ଭାବେ ଜାଣିଛନ୍ତି। ତେଣୁ ସରକାର ଏଇଟାକୁ ଏଇ ଯେଉଁ ଚିଠିରେ ଆମକୁ ଧମକେଇ ପାରିବେନି, ଏଇ ଦରମା ବନ୍ଦ କରି ଧମକେଇ ପାରିବେନି। ତେଣୁ ଏଥିରେ କୌଣସି ଏମ୍ପ୍ଲୟି ନ ଡରିବାର ଆବଶ୍ୟକତା ରହିଛି। ଦରମା ବନ୍ଦ କରିବେ ତ ବନ୍ଦ କରନ୍ତୁ, କିନ୍ତୁ ଆମେ ସିଷ୍ଟମକୁ ଅଚଳ କରିଦେବୁ। ଆମର ଦରମା ଯେତିକି ଆମର କ୍ଷତି ନ ହେବ, ସରକାରଙ୍କ କୋଟି କୋଟି ଟଙ୍କା କ୍ଷତି ହେବ। ତ ଏଇ ଜିନିଷକୁ ଆପଣ ଯଦି ମାଇଣ୍ଡରେ ନେବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଦାବି ସଫଳ ହେଇପାରିବ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ଚିଠି ଆପଣ ଦେଖିବେ, 30/6ର ଚିଠି ରିଗାର୍ଡ଼ିଂ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ବିଦ୍ୟା ପ୍ରବେଶ ପ୍ରୋଗ୍ରାମ। ଆପଣଙ୍କର ପିଲାମାନେ ସ୍କୁଲରେ ଆସିବେ। ତ ଏଠି ଯେଉଁ ପ୍ରୋଗ୍ରାମ ରହିଛି, 1 ଜୁଲାଇରେ କରିବା ପାଇଁ କୁହାଯାଇଛି, 1 July for a 3 month, okay, 3 ମାସ ପାଇଁ ଆପଣଙ୍କର କରିବା ପାଇଁ କୁହାଯାଇଛି। ଆଣ୍ଡ ଏଠି ପିଲାମାନଙ୍କର କରାଯିବ, ଅର୍ଥାତ୍ ଆପଣଙ୍କର 1 ଜୁଲାଇ ଯେଉଁ ରହିଛି, ସେଇଟା ତ ମାନେ ପଡ଼ିଯାଉଛି ଆପଣଙ୍କର ଆସନ୍ତାକାଲି ପଡ଼ୁଛି। ତେଣୁ ଏଇ ସଟରଡେରେ ଆପଣମାନେ ସମସ୍ତେ ସ୍କୁଲ ଏଇଟା ଅର୍ଗାନାଇଜ୍ କରିବେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣ ଦେଖିବେ ଆଜି 30 ତାରିଖ, ଆଜି ଗୋଟେ ନୋଟିସ୍ ଆସିଲାନି ବର୍ତ୍ତମାନ ସୁଦ୍ଧା। କ୍ୟାଲେଣ୍ଡର ମୁଁ ଯେବେ ସୁଦ୍ଧା ଭିଡ଼ିଓ ସୁଟ୍ କରୁଛି, ପରେ ଆସିପାରେ, ତ ଆସିଯିବା କଥା। କ୍ୟାଲେଣ୍ଡର ଆପଣଙ୍କର ଜୁଲାଇ ମାସ ତ ଆସିସାରିଛି, ଅଗଷ୍ଟ ଡିଟେଲ୍ କ୍ୟାଲେଣ୍ଡର ଆସିନି। ତେଣୁ ଯଦି ଆଜି ନ ଆସିଲା, ତାହେଲେ ଜୁଲାଇର କୌଣସି ମୁମେଣ୍ଟରେ ସେମାନେ ଦେବେ।
ତ ରିକ୍ରୁଟମେଣ୍ଟ ଆପଣଙ୍କର ମେନ୍ ଏକ୍ଜାମିନେସନ୍ ହାଇସ୍କୁଲ ପାଇଁ ବହୁତ ୱରି ଅଛନ୍ତି, କିନ୍ତୁ ଅଗଷ୍ଟରେ ହିଁ ହେବ, ଆଉ ଡିଲେ ହେବନି, ବ୍ୟସ୍ତ ହେବାର ନାହିଁ। ଆପଣ ଦେଖିବେ ଯଦି ଆପଣଙ୍କର ଯେଉଁ ଟେକ୍ନିକାଲ୍ ପେପର ରହିଛି, 16/7 ରହିଛି ଆଣ୍ଡ OMR based କରାଯିବ। ମ୍ୟାକ୍ସିମମ୍ ଏକ୍ଜାମ୍ ବର୍ତ୍ତମାନ CBT OMR ବେସ୍ଡକୁ ସିଫ୍ଟ ହେଉଛି। ନେକ୍ସଟ ରହିଛି ଆପଣଙ୍କର କମର୍ସ ପିଲାଙ୍କ ପାଖରେ ବିଏଡ଼୍ ନାହିଁ? ଅଛି ଆଜ୍ଞା, ବହୁତ ପିଲାଙ୍କ ବିଏଡ଼୍ ଅଛି। ବିଏଡ଼୍ ନଥିଲେ ସେମାନେ କେସ୍ କରି ହାଇକୋର୍ଟରେ ଆପ୍ଲାଏ କରିପାରୁନାହାନ୍ତି। ତେଣୁ ହାଇକୋର୍ଟ ବିଏଡ଼୍ ଅଛି ବୋଲି ଆପ୍ଲାଏ କରୁଛନ୍ତି। ଆଣ୍ଡ ବର୍ତ୍ତମାନ PG ନିଯୁକ୍ତି ପାଇଁ ସେଇଟା ବାଧ୍ୟତାମୂଳକ ଯେହେତୁ କରାଯାଇଛି, ବିଏଡ଼୍ ଯୋଗ୍ୟତା ପାଇଁ କୋହଳ ପାଇଁ ଦାବି କରାଯାଇଛି। ଯଦି କୋହଳ ନ କରାଯିବ, ଯେଉଁମାନେ ବିଏଡ଼୍ ଡିଗ୍ରୀ ଧରି ଅଛନ୍ତି, ବହୁତ ସଂଖ୍ୟା କମ୍ ଅଛି ଆଣ୍ଡ ସେମାନେ ବହୁତ ଇଜିଲି ଆପଣ କ୍ୱାଲିଫାଏ କରିଯିବେ, କଟ୍ ଅଫ୍ କମ୍ ଯିବ। ପାଳିକରି ପଞ୍ଚାୟତ ଯାଉଛନ୍ତି ପିଓ। ଭୁବନେଶ୍ୱର ବ୍ଲକରେ ଏଇ ଚିତ୍ର ରହିଛି। 7 ଜଣ ଅଧିକାରୀ ତୁଲାଉଛନ୍ତି 14 ପଞ୍ଚାୟତର ଦାୟିତ୍ୱ ଏବଂ ଗୋଟିଏ ପଞ୍ଚାୟତ ଖୋଲିଲେ ଅନ୍ୟଟି ତାଲା ପଡ଼ୁଛି। ତ କଥା ହେଉଛି, ଲୋକମାନେ ନିରାଶ ଫେରୁଛନ୍ତି, ଏହାର ତଦନ୍ତ ଦରକାର। ଗୋଟେ ସରକାରୀ ଏମ୍ପ୍ଲୟ ଯଦି ଠିକ୍ସେ କାମ କରୁନି, କେବଳ ସେଇଟା ତାର ଭୁଲ ନୁହେଁ, ତାର ମନିଟରିଂ ଅଫିସର ଭୁଲ। ସେ ଠିକ୍ସେ ମନିଟରିଂ କରେନି, ସେ ସାହସ ଦେଇଛି। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ମକ୍ ଟେଷ୍ଟ ସୁବିଧା। 2000 ଟଙ୍କା ଆବେଦନ ଫିକୁ ନେଇ ଅସନ୍ତୋଷ ସୃଷ୍ଟି ହେଇଛି। ଫି ଛାଡ଼ କରିବାକୁ ଦାବି ବି ରହିଛି, ଆପଣ ଯାହା ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସଂଗଠିତ ହେବାକୁ ଧନ୍ଦାମୂଳକ ଶିକ୍ଷା ଭିତ୍ତିଭୂମି ସଂଗଠିତ କିପରି ହେବ? ଆଉ ସବୁ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନରେ ଖୋଲିବ ସ୍ମାର୍ଟ କ୍ଲାସ୍। 75ଟି ସରକାରୀ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ପାଇଁ ଖର୍ଚ୍ଚ ହେବ 1.885 କୋଟି ଟଙ୍କା। ପ୍ରତ୍ୟେକ ବିଦ୍ୟାଳୟ ଲାଗି ଖର୍ଚ୍ଚ ହେବ 2.5 ଲକ୍ଷ ଟଙ୍କା। ବଟ୍ କଥା ହେଉଛି, ଆପଣ ସେତିକି ଶିକ୍ଷକ ନିଯୁକ୍ତି ଦରକାର ପିଲାମାନେ ପଢ଼ିବା ପାଇଁ। ଭୋକେସନାଲ୍ ଟିଚର୍ ତ ହେଲେ ହିଁ ପଢ଼େଇବ ନା ପିଲାଙ୍କୁ। ତ ଖାଲି ସ୍କୁଲ ଡେଭଲପମେଣ୍ଟ କରିଦେଲେ, ଇକ୍ୱିପମେଣ୍ଟ ଦେଇଦେଲେ କ'ଣ ହେବ? ତ ଏ ନେଇ ଭୋକେସନାଲ୍ ଟିଚର୍ ରିକ୍ରୁଟମେଣ୍ଟ ପାଇଁ ଆପଣ ପ୍ରଶିକ୍ଷକ ମାନେ ଗୁରୁତ୍ୱ ଦେଉଛନ୍ତି, କହୁଛନ୍ତି ପ୍ରଶିକ୍ଷକଙ୍କୁ ପ୍ରଶିକ୍ଷଣ ଗୁରୁତ୍ୱ ଦିଆହେଉଛି, କିନ୍ତୁ ସେତିକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଦରକାର, ନୂଆ ଟିଚର୍ ରିକ୍ରୁଟମେଣ୍ଟ ଦରକାର। ସେଇଟା ପାଇଁ ଆପଣ ବର୍ତ୍ତମାନ ସୁଦ୍ଧା ଫୋକସ୍ କରୁନାହାନ୍ତି। ଆଣ୍ଡ ଜାଲ ପ୍ରମାଣପତ୍ର ଆଧାରରେ ଚାକିରି, ଧରା ପଡ଼ିଲେଣି 110 ନକଲି ଶିକ୍ଷକ। କଟକ ଅଞ୍ଚଳରେ ସମସ୍ତଙ୍କ ନାମରେ ବିଭିନ୍ନ ଥାନାରେ ଏତଲା। ତଦନ୍ତ ରିପୋର୍ଟ ଦାଖଲ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଅନ୍ୟମାନେ ବଞ୍ଚି ଯାଉଛନ୍ତି। କାଲି ଆମେ ସେ ବିଷୟରେ କଥା ହେଉଥିଲେ କାଲି ଗତ ନ୍ୟୁଜ୍ ଅପଡେଟ୍ରେ। ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଅଦଳବଦଳ କରାଯିବ, କାହିଁକିନା ଇଲେକ୍ସନ୍ ଘୁଞ୍ଚିଗଲା। ଇଲେକ୍ସନ୍ ଆପଣଙ୍କ ଆଜ୍ ୟୁଜୁଆଲ୍ ଟାଇମ୍ରେ ଆପଣଙ୍କର ହେବ ମେ 2021ରେ, 2024ରେ। ତେଣୁ ମେ 2024 ମାନେ ଆପଣଙ୍କର କୋଡ଼ କ'ଣ ଲାଗୁ ଲାଗୁ ମାର୍ଚ୍ଚ ହେଇଯିବ। ଓକେ, ତେଣୁ ମାର୍ଚ୍ଚ ଯାକେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ସମୟ ଅଛି। ତେଣୁ ବର୍ତ୍ତମାନ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 6 ମାସ ଏଠି ସମୟ, ସେଠି 3 ମାସ ସମୟ। ତେଣୁ 9 ମାସରୁ ଉର୍ଦ୍ଧ୍ୱ ସମୟ ଗଭର୍ଣ୍ଣମେଣ୍ଟକୁ ମିଳିଗଲା। ସେଥିପାଇଁ ମନ୍ତ୍ରିମଣ୍ଡଳ ଅଦଳବଦଳ କରି ଏଠି କିଛି କରିବା ପାଇଁ ଚାହୁଁଛନ୍ତି। ଏବଂ ଯୁକ୍ତ ଦୁଇରେ ଇନଷ୍ଟାଣ୍ଟ ପରୀକ୍ଷା ଜୁଲାଇ 13ରେ ଆପଣଙ୍କର ଏଇଟା ରହିଯିବ ଏବଂ 14ରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପେପର ପରୀକ୍ଷା। ରାଜ୍ୟରେ ପ୍ରସ୍ତୁତ ହେଉଛନ୍ତି 32 ପରୀକ୍ଷା କେନ୍ଦ୍ର। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ନାମ ଲେଖା ପାଇଁ ଓବିସିଙ୍କ 27% ସଂରକ୍ଷଣ ପ୍ରସଙ୍ଗ। ତ ଆପଣଙ୍କର ଗୋଟେ କଥା ମୁଁ କହିବି, 27% ଯଦି ଓବିସିଙ୍କୁ ଦିଆଯାଏ, 11% ଆପଣଙ୍କର SCBCରୁ କଟି ଦିଆଯାଏ, ତାହେଲେ ଯେଉଁ 16% ଏଥିରେ ଆଡ଼୍ ହେବ, ଏଇ 16% ଆପଣ SC STରୁ ହିଁ କଟିବ। 7.5% and 12% ଯେଉଁ ଅଛି, ସେଇ ଆପଣ ରେସିଓକୁ ପଳେଇ ଆସିବ ବର୍ତ୍ତମାନ ଆପଣଙ୍କର SC ST reservation. ତେଣୁ 50% ରିଜର୍ଭେସନ୍ ହିଁ ଲିମିଟ୍ ରହିବ, ସେ ଯେଉଁଥିରୁ କଟୁ, ଯେଉଁଥିରେ ଆଡ଼୍ ହଉ। ଆଣ୍ଡ ନେକ୍ସଟ ରହିଛି, ଯୁକ୍ତ ଦୁଇ ସ୍ତରକୁ ଉତ୍ତୀର୍ଣ୍ଣ ହେବ ଦୁଇ ବିଦ୍ୟାଳୟ ଏବଂ ଆପଣ ଦିବ୍ୟାଙ୍ଗ ଉଚ୍ଚଶିକ୍ଷା ସୁନିଶ୍ଚିତ ପାଇଁ ଯୋଜନା କରାଯାଉଛି। ଧନ୍ଦାମୂଳକ ପାଠ୍ୟକ୍ରମକୁ ଗୁରୁତ୍ୱ ଦିଆଯାଉଛି। ଆଣ୍ଡ ଆଉ ନିଯୁକ୍ତି ହେବେନି ଠିକା କର୍ମଚାରୀ, ଏଇଟା ଗାଲୁଆ କଥା। ତ ଠିକା କର୍ମଚାରୀ ନିଯୁକ୍ତି ହେବେନି ଅର୍ଥ କ'ଣ? ଆପଣ ଜୁନିୟର ଟିଚର ବର୍ତ୍ତମାନ ରିକ୍ରୁଟ୍ କରିବେ, ସେଇଟା ବି ଠିକାରେ ନିଯୁକ୍ତି କରିବେ। ତେଣୁ ଆପଣ ବର୍ତ୍ତମାନ ହୋମଗାର୍ଡ଼ ଅଛନ୍ତି, ସେଇଟା ବି ଠିକାରେ ଅଛନ୍ତି। କେବଳ ଆଉଟସୋର୍ସିଂ ଏମ୍ପ୍ଲୟି ଷ୍ଟ୍ରାଇକ୍ କଲେ ବୋଲି, ଆପଣଙ୍କର ଅମଲା ଷ୍ଟ୍ରାଇକ୍ କଲେ ବୋଲି ଦରମା ବନ୍ଦ କଲେ, ଆଉଟସୋର୍ସିଂ ଏମ୍ପ୍ଲୟି ଷ୍ଟ୍ରାଇକ୍ କଲେ ତାଙ୍କୁ ଛଟେଇ କରୁଛନ୍ତି। ଠିକା ରହିପାରିବନି ତ ଛଟେଇ ହୁଅ। ତ ଆ ବିରୁଦ୍ଧରେ ସେମାନେ ବି ଷ୍ଟ୍ରାଇକ୍ ଜୋରଦାର କରିବେ ବୋଲି ଆପଣ କହିଛନ୍ତି। ଜୁଲାଇ 2ରେ ସେମାନେ ଷ୍ଟ୍ରାଇକ୍ କରିବେ ବୋଲି କହିଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କର ଆପଣଙ୍କର କଳ, ସରକାରୀ କଳ ବନ୍ଦ ହେଲେ ସରକାର ଚେତା ପଶିବ। ନାଲି ଆଖି ଦେଖେଇବା କାହାକୁ? ଯେଉଁମାନଙ୍କଠୁ ଭୋଟ ପାଉଛେ, ଯେଉଁମାନେ ଆମକୁ ଶାସନ ଗାଦିରେ ବସିଛନ୍ତି ସେଇମାନଙ୍କୁ ନା ତାଙ୍କ ପାଇଁ କାମ କରିବା? ଆଣ୍ଡ ନେକ୍ସଟ ରହିଛି ଆଉ ଜୁଲାଇ 24ରେ ଛୁଟିରେ ଯିଏ ସମସ୍ତ ଛୁଟିରେ ଯିଏ ପ୍ରାଥମିକ ଶିକ୍ଷକ ଏବଂ ଅଫିସ୍ ଅଫ୍ the education Cuttack ଦେଖାଉଛି। ଓଟେଟ୍ ଏକ୍ଜାମ୍ ପାଇଁ ଆପଣ ଯେଉଁ ଏକ୍ଜାମ୍ ଭେରିଫିକେସନ୍ ଥିଲା ଟିଚରମାନଙ୍କର, ସେଇଟା ଏକ୍ସଟେଣ୍ଡ କରାହେଇଛି ଆଣ୍ଡ ଆପଣ ଦେଖିପାରିବେ। ନେକ୍ସଟ ରହିଛି ପଦୋନ୍ନତି ତାଲିକାରେ 49 ଶିକ୍ଷକ ନିଶ୍ଚିନ୍ତକୋଇଲି ବ୍ଲକରେ ଅଛନ୍ତି କଟକ ଜିଲ୍ଲାର। କିନ୍ତୁ ଆହୁରି ବହୁତ ସାରା ଜିଲ୍ଲା ଅଛି ଯେଉଁଠିକି ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି। ଶିକ୍ଷକ ପଦୋନ୍ନତି ପ୍ରକ୍ରିୟା ହାଇକୋର୍ଟଙ୍କ ରହିତାଦେଶ। ଏ ରହିଛି ଗଜପତି ଅଞ୍ଚଳ ଘଟଣା। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କ ଦୁଇଟି ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଶିକ୍ଷକ ବା ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏ ରହିଛି ଆପଣଙ୍କର ପଣ୍ଡାପଡ଼ା ଅଞ୍ଚଳରେ।
ଆଣ୍ଡ ଏଜୁକେସନ୍ ଓଡ଼ିଶା ଆପଣ ଟ୍ୱିଟ୍ ରହିଛି, ଷ୍ଟେଟ୍ ଲେଭେଲ୍ ରିଭ୍ୟୁ ମିଟିଂ ଆପଣଙ୍କର FLN ପାଇଁ ଅନୁଷ୍ଠିତ ହେଇଯାଇଛି, chairmanship commissioner cum secretary. And ଏଠି ପିଲାମାନଙ୍କୁ କିଭଳି ନେକ୍ସଟ 10 ମନ୍ଥସରେ ଟାଇମ୍ ଲାଇନ୍, ରେସ୍ପନ୍ସିବିଲିଟି ଯାହା ଯାହା ଅଛି ତାଙ୍କର କମ୍ପ୍ଲିଟ୍ କରାଯିବ, ସେ ନେଇ ଗୁରୁତ୍ୱ ହେଇଛି, ଆଲୋଚନା କରାଯାଇଛି। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଆଉ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।